ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କନ୍ୟା ରାଶି। କନ୍ୟା ରାଶି ଲୋକମାନଙ୍କର ଏଇ ମେ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି କନ୍ୟା ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ମେ ମାସରେ। ବ୍ୟବସାୟ କ୍ଷେତ୍ରରେ ଏହି ମାସରେ ମିଶ୍ରିତ ଫଳାଫଳ ପାଇବେ। ଏପରି କିଛି ସୁଯୋଗ ଆସିବ ଯେଉଁଥିରେ ଯଦି ଆପଣ ବଡ଼ ଲାଭ ପାଇବେ, ହେଲେ ବି ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ମୋଟ ଉପରେ ଆପଣ ସଞ୍ଚୟରେ ରହିବେ ଏବଂ ସେଠାରେ ଅଧିକ ଅସୁବିଧା ହେବ ନାହିଁ। ସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ମାସ ଆରାମଦାୟକ ହେବ ଏବଂ ସେମାନେ ନୂତନ ଅନୁଭୂତି ଜାଣିବାକୁ ପାଇବେ, ଯାହା ଭବିଷ୍ୟତରେ ବହୁତ ଉପଯୋଗୀ ହେବ। ବ୍ୟକ୍ତିଗତ ଚାକିରି କରୁଥିବା ଲୋକମାନେ ଏହି ମାସରେ ସେମାନଙ୍କ ସହକର୍ମୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ, ଯାହା ସେମାନଙ୍କୁ ସେମାନଙ୍କ କାର୍ଯ୍ୟ କରିବା ସହଜ କରିଦେବ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ମେ ମାସରେ। ଏହି ମାସ ଛାତ୍ରମାନଙ୍କ ପାଇଁ ଶୁଭ ହେବ ଏବଂ ସେମାନେ ଭଲ ଫଳାଫଳ ପାଇପାରିବେ। ସେମାନଙ୍କର ବିଦ୍ୟାଳୟ ଏବଂ କଲେଜରେ ମଧ୍ୟ ସେମାନେ ପ୍ରଶଂସା ପାଇବାକୁ ଯୋଗ୍ୟ ହେବେ। ତେଣୁ ଅଧ୍ୟୟନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏହି ସମୟ ମଧ୍ୟରେ ସହପାଠୀମାନେ ମଧ୍ୟ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଯଦି ଆପଣ ଏକ ପ୍ରୋଜେକ୍ଟରେ କାମ କରୁଛନ୍ତି, ତେବେ ଆପଣ ମଧ୍ୟ ଏଥିରେ ସଫଳତା ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ଏହି ମାସରେ ସନ୍ତୁଷ୍ଟ ଦେଖାଯିବେ ଏବଂ ସେମାନଙ୍କର ଧ୍ୟାନ ନିଜକୁ ଆହୁରି ଉନ୍ନତ କରିବା ଉପରେ ରହିବ ଏବଂ ଯାହାଦ୍ୱାରା ସେମାନେ ଆଗରେ ଭଲ ସଫଳତା ପାଇପାରିବେ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ମେ ମାସରେ। ବିବାହିତ ବ୍ୟକ୍ତିମାନେ ଏହି ମାସରେ ନିଜ ଜୀବନସାଥୀଙ୍କ ସହିତ ଝଗଡ଼ା ହେବାର ସମ୍ଭାବନା ରହିଛି, ଯାହା ପାରସ୍ପରିକ ମତଭେଦ ବଢ଼ାଇପାରେ। ଏପରି ସମୟରେ ଇଗୋକୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ ଏବଂ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସମ୍ପର୍କ ଏହି ମାସରେ ଅଧିକ ମଧୁର ହେବ ଏବଂ ଉଭୟଙ୍କ ଆତ୍ମବିଶ୍ୱାସ ଦୃଢ଼ ହେବ। ଯଦି ଆପଣ କାହା ସହିତ ବିବାହ ବିଷୟରେ ବାର୍ତ୍ତାଳାପ କରୁଛନ୍ତି, ତେବେ କେହି ଏହାକୁ ଆଗ ପାର୍ଶ୍ୱରୁ ମଧ୍ୟ ବାଧା ଦେବାକୁ ଚେଷ୍ଟା କରିବେ। ଆପଣ ହୁଏତ ଏହା ବିଷୟରେ ବିଳମ୍ବରେ ଜାଣିପାରନ୍ତି, ତେଣୁ ଏହା ବିଷୟରେ ଆଗରୁ ସତର୍କ ଆପଣ ରୁହନ୍ତୁ, ନହେଲେ ଆପଣଙ୍କୁ ବହୁତ ବଡ଼ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମେ ମାସରେ। ମାସର ପ୍ରଥମ ସପ୍ତାହରେ କାଶ କିମ୍ବା ଥଣ୍ଡା ସମସ୍ୟା ବ୍ୟାକୁଳ ହୋଇପାରେ, ଯାହାକି କିଛି ଦିନ ରହିବ। ଏଥିରେ ବିରକ୍ତି ହୁଅନ୍ତୁ ନାହିଁ, କାରଣ ଏହା ସ୍ୱାଭାବିକ ହେବ ଏବଂ କିଛି ଦିନ ମଧ୍ୟରେ ଚାଲିଯିବ ବା ଦୂର ହୋଇଯିବ। ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିବେ ଏବଂ କୌଣସି ପ୍ରକାରର ଅସୁବିଧା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ। ମୋଟ ଭାବରେ କହିବାକୁ ଗଲେ ଏହି ମାସ ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ, କିନ୍ତୁ ଭଲ ଭାବରେ ରହିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।